ବିଦ୍ୟାଭାରତୀ ପଣ୍ଡା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ। ସେଠାରେ ବ୍ୟାଚଲର ପାର୍ଟି ଦେଇଥିବା ନେଇ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ତାଲିମ କେନ୍ଦ୍ର ଅଧ୍ୟକ୍ଷ। ସେ କହିଛନ୍ତି, ପରୀକ୍ଷା ପାଇଁ ଏପ୍ରିଲ 3 ତାରିଖରେ ବିଦ୍ୟାଭାରତୀ ଆସିଥିଲେ। ବିବାହ ହୋଇଥିବାରୁ ଭୋଜି ଦେବାକୁ ଚାହିଁଥିଲେ। ଏପ୍ରିଲ 11 ତାରିଖରେ ହଷ୍ଟେଲର ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ମଟନ ପାଇଁ ବିଦ୍ୟାଭାରତୀ ଟଙ୍କା ଦେଇଥିଲେ ବୋଲି କହିଛନ୍ତି ତାଲିମ କେନ୍ଦ୍ର ଅଧ୍ୟକ୍ଷ। ଏପ୍ରିଲ 13 ତାରିଖରେ ବଲାଙ୍ଗୀରରୁ ଘରୁ ଫେରିଥିଲେ ବିଦ୍ୟାଭାରତୀ।
ଯୋଉ ଲକଡାଉନ ପିରିୟଡ଼ରେ ସେ ଯୋଉ 4 ମାସ ପୂର୍ବରୁ ଏଠିକି ଆସିବାର, ଯୋଉ ସେକେଣ୍ଡ ଟାଇମ୍ ଆସିବାର 4 ମାସ ପୂର୍ବରୁ ସେ ବାହା ହେଇଯାଇଥିଲା ଡିସେମ୍ବର ମାସରେ। ମାନଙ୍କୁ ଭୋଜି ଦେବାକୁ ଚାହିଁଲା। ମୁଁ କହିଲି ଭୋଜିର ଏଠି ପ୍ରଶ୍ନ ଉଠୁନାହିଁ, ଯାହା ଏଠି ବାହାର ଲୋକ ଆସିପାରିବେ ନାହିଁ, କାରଣ କୋଭିଡର ପ୍ରୋଟୋକଲ ଆମ ପାଖରେ ଅଛି। ଏପ୍ରିଲ 11 ତାରିଖରେ ବିଦ୍ୟାଭାରତୀ ତାର ଲଞ୍ଚଟାକୁ ସ୍ପନ୍ସର କରିଥିଲା ମେସ୍ରେ, ଯାହା ଆଜ୍ ୟୁଜୁଆଲ ଯେମିତି ଆମର ଟ୍ରେ ଧରିକିରି ଯିଏ ଯାହାର ଖାଇବା କଥା ଖାଇଛନ୍ତି, କିନ୍ତୁ ସେଇଟା ସେ ପଇସାଟା ସେ ଦେଇଥିଲେ।